ଓସେପା ମେରିଟ୍ ଲିଷ୍ଟ କାଏମ। ହାଇକୋର୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ମେଧା ତାଲିକା ଆଧାରରେ ନିଯୁକ୍ତି ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମେରିଟ୍ ଲିଷ୍ଟ ଅନୁସାରେ ନିଯୁକ୍ତି ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜିଲ୍ଲାୱାରୀ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ହୋଇଥିଲା ଅପିଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, କ'ଣ କୋର୍ଟ କହିଛନ୍ତି? ବର୍ତ୍ତମାନ ସମୟରେ ଓସେପା ମେରିଟ୍ ଲିଷ୍ଟ କାଏମ ରହିଛି ଏବଂ ଯେଭଳି ଭାବରେ ଅପିଲ ହୋଇଥିଲା, ସେ ନେଇକି ଯେଭଳି ଭାବରେ ଶୁଣାଣି ହେଇଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ବିଭୂତି।
ଦେଖନ୍ତୁ, ଓସେପା ଯେଉଁ ମେଧା ତାଲିକା କରିଥିଲା ମଧୁସ୍ମିତା, ଏବଂ ସେ ମେଧା ତାଲିକାକୁ ସିଙ୍ଗିଲ ବେଞ୍ଚ ଖାରଜ କରିଦେଇଥିଲେ ଏବଂ ତାକୁ ଚ୍ୟାଲେଞ୍ଜ କରାଯାଇଥିଲା ମାନ୍ୟବର ଡିଭିଜନ ବେଞ୍ଚ, ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ। ଏବଂ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଓସେପାଙ୍କ ମେଧା ତାଲିକାକୁ କାୟମ ରଖିଛନ୍ତି ଏବଂ ମେଧା ତାଲିକା ଅନୁଯାୟୀ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯେଉଁ ଜିଲ୍ଲାୱାରୀ ନିଯୁକ୍ତିର ପ୍ରୋଭିଜନ ତାକୁ କ୍ୱାସ୍ କରିଦେଇଛନ୍ତି। ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ନିର୍ଦ୍ଦେଶନାମା ଓଡ଼ିଶା ହାଇକୋର୍ଟଙ୍କର ଏବଂ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ଯେଉଁମାନେ ଅପିଲରେ ଆସିଥିଲେ ସେମାନେ କେତେ ଖୁସି ଅଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। କ'ଣ କହିବେ, କେତେ ଖୁସି ପ୍ରକଟ କରିବେ ଯେତେବେଳେ ମାନ୍ୟବର ହାଇକୋର୍ଟ ମୁଖ୍ୟ ବିଚାରପତି ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି?
ପ୍ରଥମେ ତ ମୁଁ ବହୁତ ଖୁସି। ମୁଁ ଏ ଯେଉଁ ଖୁସି, ଏ ବିଜୟଟା କେବଳ ଆମ ପାଇଁ ନଥିଲା, ଏ ବିଜୟ ଥିଲା 4.5 କୋଟି ଓଡ଼ିଆମାନଙ୍କ ପାଇଁ। ସାରା ଓଡ଼ିଶାର ପରିବାରରେ ଯେଉଁମାନେ ଶିକ୍ଷକତା କରିବାର ସ୍ୱପ୍ନ ଦେଖୁଥିଲେ ସେମାନଙ୍କ ପାଇଁ ଏ ବିଜୟ। କାହିଁକିନା ତାଙ୍କର ଶିକ୍ଷକତା କରିବାର ସ୍ୱପ୍ନ ତାଙ୍କ ଭାଗ୍ୟରେ ବନ୍ଧା ପଡ଼ିଯାଉଥିଲା।
ସିଙ୍ଗିଲ ବେଞ୍ଚରେ କ'ଣ ତ୍ରୁଟି ହେଇଥିଲା?
ସିଙ୍ଗିଲ ବେଞ୍ଚରେ ତ୍ରୁଟି ଥିଲା ଯେ ଆମେ ତ ପ୍ରଥମେ ପକ୍ଷ ନଥିଲୁ ସେଥିରେ। ଓସେପା ଯାହା ଲିଷ୍ଟ ବାହାର କରିଥିଲା, ଗୋଟେ ଟପ୍ 20 ନେଇକି ଲିଷ୍ଟ ବାହାର କରିଥିଲା। ତ 8.3 ରିଜଲ୍ୟୁସନ୍ ଅନୁସାରେ ସେମାନେ କହୁଥିଲେ preference should be given but merit should not be given, first preference then merit. କିନ୍ତୁ ଓସେପାକୁ ସେଟାକୁ ରିଜେକ୍ଟ କରିବା ପାଇଁ ଦିଆଯାଇଥିଲା। ଯେଉଁ ଆମର ମାନ୍ୟବର ବିପି ଶତପଥୀ ସାର୍ ସିଙ୍ଗିଲ ବେଞ୍ଚରେ କେସ୍ ମାନେ ଶୁଣାଣି ଦେଇଥିଲେ, ତ ତାକୁ ଖାରଜ କରିବା ପାଇଁ କହିଥିଲେ। ଏବଂ ସେ ଖାରଜ ପ୍ରକ୍ରିୟାରେ ବହୁତ ଗୁଡ଼ିଏ ଆଶାୟୀ ଯେଉଁମାନେ କି ଲିଷ୍ଟରେ ଥିଲେ ସେମାନେ ନିଶ୍ଚିତ ଭାବେ ହାମ୍ପର ହେଇଥାନ୍ତେ। ତେଣୁ ଆମେ ରିଟ୍ ଅପିଲ କରିଥିଲୁ। ବିଶେଷ କରି ମୁଁ ହିଁ କହୁଛି, ମୁଁ ହିଁ ଫାଷ୍ଟ ପିଟିସନର ଥିଲି ଯେ ବୁଦ୍ଧଦେବ ସାର୍ଙ୍କ ପାଖରେ ଏମିତି ଆଉ 3 ଜଣ, ଆମର 3ଟା କେସ୍ ମର୍ଜ ହେଇଥିଲା। ଏବଂ ମାନ୍ୟବର ବିଚାରପତି, ଯେଉଁ ମୁଖ୍ୟ ବିଚାରପତି ରମଣ ସିଂ ସାର୍, ମୁରାରୀ ସାର୍ ନିଶ୍ଚିତ ଆକୁ ହୃଦୟଙ୍ଗମ କରିଛନ୍ତି ଯେ କେଉଁଠି ନା କେଉଁଠି ମେଧାବୀଟା ବଳି ପଡ଼ିଯାଉଛି। ଯଦି ଆମେ ପ୍ରଥମେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଉଛନ୍ତି, ତାହେଲେ ମେଧାବୀ ଶବ୍ଦଟି କେଉଁଠି ନା କେଉଁଠି ବଳି ପଡ଼ିଯାଉଛି। ତେଣୁ ଏ ଯେଉଁ ବିଜୟଟା ହେଇଛି ଆଜି ଐତିହାସିକ ବିଜୟ, ଯେ ଓଡ଼ିଶାରେ ଯେଉଁ ଥିଲା କଳା ପ୍ରଥା, ଯେ ଲଟେରୀ ସିଷ୍ଟମ, ଗୋଟେ ଲଟେରୀ ସିଷ୍ଟମ ଅନୁସାରେ ଚାକିରି ଥିଲା। ଆମର ଯେତେବେଳେ ଲିଖିତ ଭର୍ଡିକ୍ଟ ଆସିବ, ରିଟିନ୍ ଭର୍ଡିକ୍ଟ ଯେତେବେଳେ ଆସିବ, ନିଶ୍ଚିତ ଆମେ ଆଶା ରଖିଛୁ ଯେ ଏ ସିଷ୍ଟମଟି ଆଉ ଉଠିଗଲା, ଏବେ ସମ୍ପୂର୍ଣ୍ଣ ଜଣେ ମେଧାବୀ ପିଲା ହିଁ ପାଇବ।
କହିବେ, କେତେ ଖୁସି ପ୍ରକଟ କରିବେ?
ଖୁସି ତ ବହୁତ ଲାଗୁଛି, ଯେହେତୁ ଆମେ ବିଜୟ ଲାଭ ଆଜି କରିଛୁ। ଯେଉଁ କଳା ପ୍ରଥାଟା ଥିଲା, ଆର୍ଟିକିଲ୍ ଯେଉଁ 14, 16 ଆଉ 21 ଏକୁ ନେଇକି ଯେଉଁ ରାୟଟା ଦେଇଛନ୍ତି, ଯେହେତୁ କ୍ୱାଲିଟି ଏଜୁକେସନ୍ ପାଇଁ ଟିଚର୍ ଦରକାର, କ୍ୱାଲିଟି ଟିଚର୍ ଦରକାର, ଆଉ 14 ଆଉ 16କୁ ଭାୟୋଲେଟ୍ ହେଉଥିଲା ଯେଉଁଟା ଫାଷ୍ଟ ବେଞ୍ଚରେ ଜଜମେଣ୍ଟରେ ଦେଇଥିଲେ ରାୟ, ତ ସେଇଟାକୁ ଆଜି ଦୁଇ ଜଣିଆ ଖଣ୍ଡପୀଠ ତାକୁ ଖାରଜ କରିଛନ୍ତି ଆଉ ଯେଉଁ ମେରିଟ୍ ଲିଷ୍ଟଟା ଥିଲା ସେଇଟାକୁ କାୟମ ରଖିଛନ୍ତି।
ଧନ୍ୟବାଦ। ମୁଁ ମଧୁସ୍ମିତା ଆପଣଙ୍କୁ ଅନୁରୋଧ କରିବି, ଆମେ ପ୍ରତିକ୍ରିୟା ନେବା ଯିଏ ଆଇନଜୀବୀ ଅଛନ୍ତି, ସେ ଆଇନଜୀବୀ କ'ଣ କହୁଛନ୍ତି, ଯିଏକି ପିଟିସନର ଓକିଲ ଥିଲେ ଏବଂ ସେ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ଶୁଣିବେ।
ମାର୍କସ ବେସିସ୍ରେ ସେ ଏବେ ଗୋଟେ ଲିଷ୍ଟ ତିଆରି କରିବେ। ଏବେ ଯେଉଁମାନେ ସପୋଜ ଫର ଏକ୍ଜାମ୍ପଲ୍ ଯେମିତି ଆପଣଙ୍କର ଢେଙ୍କାନାଳରେ 100 ଜଣ ପିଲା ଅଛନ୍ତି, ଭ୍ୟାକେନ୍ସି 70ଟା ଅଛି, ଯେ ଟପ୍ 100 ଜଣ ଭିତରୁ ଟପ୍ 70ଟା ପିଲା ଯେଉଁମାନେ ମାର୍କସ ସିକ୍ୟୋର କରିଥିବେ ଫର ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ତାଙ୍କୁ ଆଗେ ଚାକିରି ଦିଆଯିବ। ଆଣ୍ଡ ସବସିକ୍ୱେଣ୍ଟ 30 ଜଣ ପିଲା ରହିଗଲେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର, ସେମାନେ ଯଦି ଅଲଗା ଜାଗାରେ ଅଲଗା ଡିଷ୍ଟ୍ରିକ୍ଟରେ ଅଧିକ ମାର୍କ ସିକ୍ୟୋର କରିଥିବେ, ସେମାନେ ସେଇଠି ଆଡ଼ଜଷ୍ଟ ହେଇପାରିବେ, ତାଙ୍କୁ ସେଇଠି ଚାକିରି ତାଙ୍କୁ ଦିଆଯିବ।
ସାର୍, ଆଗରୁ ଯେଉଁ ଜିଲ୍ଲା ୱାରି କହିଥିଲେ, ଜିଲ୍ଲା ୱାରିଟା ସମ୍ପୂର୍ଣ୍ଣ ହଟେଇ ଦେଲେ?
ଜିଲ୍ଲା ୱାରିଟା ରହିଛି ଆଜ୍ଞା, କିନ୍ତୁ it will be followed by the merit cum marks. Marks secure କରିଥିବେ ଆପଣ, ଜିଲ୍ଲାରେ ପାଇବେ ଆପଣ।
ତାମାନେ ଓସେପା ଯାହା କରିଥିଲା ସେଇଟା କାୟମ ରହିବ?
ଓସେପା ଗୋଟେ ଭୁଲ କରିଥିଲା 8.3ଟାକୁ, ତାକୁ କୋର୍ଟ ଡିକ୍ଲେୟାର କଲା ଅନକନଷ୍ଟିଟ୍ୟୁସନାଲ, ସେଇଟା କନଷ୍ଟିଟ୍ୟୁସନ ଆଧାରରେ ହେଇନାହିଁ।
କ'ଣ ସେଇଟା?
ସେଇଟା କହିଥିଲେ କି ପ୍ରେଫରେନ୍ସଟା ଆଗେ ଦିଆଯାଉଥିଲା ଡିଷ୍ଟ୍ରିକ୍ଟକୁ, ଯୋଉଟା କି କନଷ୍ଟିଟ୍ୟୁସନ ନୁହେଁ। କୋର୍ଟ କହିଲେ କି ଆପଣ ଯାହା ବି ହେଲେ ମେରିଟକୁ ସାକ୍ରିଫାଇସ୍ କରିପାରିବେନି, merit has to be priority. ଯେଉଁ ପିଲା ମେରିଟ୍ ସିକ୍ୟୋର କରୁଛନ୍ତି ମେରିଟ୍ ହିସାବରେ, ତାଙ୍କୁ ଆଗେ ତମେ ଚାକିରି ଦିଅ, ନଟ୍ କି କେଉଁ ପିଲା ରାଣ୍ଡମଲି ସିଲେକ୍ଟ କରିଦେଇଛି ଏଇ ଡିଷ୍ଟ୍ରିକ୍ଟକୁ ମୁଁ ଯିବି, ସେ ହିସାବରେ ତାକୁ ଦେଇ ଦିଆଯାଉ ବୋଲି। ଡୋମିସାଇଲକୁ କୋଉ ହିସାବରେ ପ୍ରାୟୋରିଟି ଦିଆଯାଇପାରିବ ନାହିଁ, ଅଦର ଦ୍ୟାନ୍ ମେରିଟ୍ ଯଦି ସିକ୍ୟୋର କରିଛି ସେ ମାର୍କସ।
ତେଣୁ ବର୍ତ୍ତମାନ ମେରିଟ୍ ଲିଷ୍ଟ ଅନୁଯାୟୀ ତେଣୁ ଓସେପା ଆଉ ଥରେ ସାନି କରିବ ନା ଯେଉଁ
ମେରିଟ୍ ଆଜ୍ଞା। ଆଉ ଥରେ ସାନି ବି କରିବ ସେ ଆଉ ଥରେ ଆଜ୍ଞା।
Because already honourable single judge quash କରିଦେଇଥିଲେ ସେ ମେରିଟ୍ ଲିଷ୍ଟଟାକୁ, ଯେଉଁଟା ଷ୍ଟେଟ୍ ପ୍ରିପେୟାର କରିଥିଲା ଆଗରୁ। ତ ତାଙ୍କୁ ଏବେ ନୂଆ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ନୂଆ ମେରିଟ୍ ଲିଷ୍ଟଟା ପ୍ରିପେୟାର କରିବାକୁ ପଡ଼ିବ ଆଉ ଥରେ।
ଏବଂ ମେରିଟ୍ ଲିଷ୍ଟ
ମେରିଟ୍ ଲିଷ୍ଟ ବାହାର କରିବାକୁ ପଡ଼ିବ ଇନ୍ ଟର୍ମସ୍ ଅଫ୍ CBT।
କିଛି ଟାଇମ୍ ଫ୍ରେମ୍ ଦିଆହେଇଛି, କେତେ ଭିତରେ ନିଯୁକ୍ତି ଦେବା?
ସେଇଟା ଆଜ୍ଞା ସମ୍ପୂର୍ଣ୍ଣ ଅର୍ଡର ଆସିସାରିଲା ପରେ ବିସ୍ତାରରେ ମୁଁ ଆପଣଙ୍କୁ କହିପାରିବି। ଏବେ ଆଜ ଅର୍ଡରଟା ପ୍ରନାଉନ୍ସ କରିଛନ୍ତି ଓପେନ୍ କୋର୍ଟରେ, ତ ଅର୍ଡର କପିଟା ଆସିଲା ପରେ ସେଟା ଜଣାପଡ଼ିବ କେତେ ଟାଇମ୍ ଦେଇଛନ୍ତି, ସେ କ'ଣ ଦେଇଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆଇନଜୀବୀଙ୍କ ପ୍ରତିକ୍ରିୟା ଏବଂ ସେ କହୁଥିଲେ ଯେ ଆଉ ଥରେ ତାଲିକା ହେବ, ମେଧା ତାଲିକା ପ୍ରସ୍ତୁତ ହେବ ଏବଂ ମେଧା ତାଲିକା ପ୍ରସ୍ତୁତ ହେବା ପରେ ନିଯୁକ୍ତି ଦିଆଯିବ ଏବଂ ମେଧାକୁ କୌଣସି ପରିସ୍ଥିତିରେ ବଳି ଦିଆଯାଇପାରିବ ନାହିଁ ଏବଂ ଯେଉଁ ଜିଲ୍ଲା ୱାରି ବା ଡୋମେଷ୍ଟିକ୍ ବା ନିଜ ଜିଲ୍ଲା ସେ ଗୁରୁତ୍ୱକୁ ଦେବା ପାଇଁ ନାପସନ୍ଦ କରିଛନ୍ତି ଓଡ଼ିଶା ହାଇକୋର୍ଟ। କିନ୍ତୁ ସେ କହିଛନ୍ତି ଯେ ମେଧା ତାଲିକା ପ୍ରସ୍ତୁତ କରାଯାଉ। ପୂର୍ବରୁ ସିଙ୍ଗଲ ବେଞ୍ଚ ମେଧା ତାଲିକାକୁ ଖାରଜ କରିଦେଇଥିଲେ ଏବଂ ବର୍ତ୍ତମାନ ପରିସ୍ଥିତିରେ ମେଧା ତାଲିକା ଆଉ ଥରେ ଓସେପା ପ୍ରସ୍ତୁତ କରିବ ଏବଂ ଓସେପା ମେଧା ତାଲିକା ସଠିକ୍ ରହିଥିଲା, ତେଣୁ ମେଧା ତାଲିକା ପ୍ରସ୍ତୁତ
ହେଇଥିଲା। ମେଧା ତାଲିକା ଅନୁସାରେ ନିଯୁକ୍ତି ଦେବାକୁ ରାଜ୍ୟ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଖୁସିର ଲହରୀ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ।